ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁରୋଧ କ୍ରମେ ଆଜିର ଏ କାର୍ଯ୍ୟକ୍ରମ, ଯେଉଁ ମିତ୍ରମାନେ ନିଜର ଭଲ ପାଇବା ଏବଂ ନିଜର ଇଚ୍ଛିତ ବ୍ୟକ୍ତିକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଶତ୍ରୁ ପୀଡ଼ାରେ ପୀଡ଼ିତ ଅଛନ୍ତି, ପାରିବାରିକ ଅଶାନ୍ତି ଆପଣଙ୍କୁ ଅନେକ ପ୍ରକାରର କଷ୍ଟ ପ୍ରଦାନ କରୁଛି, ସେ କ୍ଷେତ୍ରରେ ଯେକୌଣସି ମାନବିକତାପୂର୍ଣ୍ଣ କାର୍ଯ୍ୟ ନିମନ୍ତେ ଯଦି କୌଣସି ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାରର ଅସୁବିଧା ହେଉଛି, କୌଣସି ଶତ୍ରୁ ଦ୍ୱାରା ଆପଣ ପୀଡ଼ିତ ହେଉଛନ୍ତି, ଯଦି ଆପଣ କୌଣସି ପ୍ରକାରର ବିପଦରେ ଅଛନ୍ତି, ତେବେ ଏ ବଶୀକରଣ ପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏ କାର୍ଯ୍ୟ କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଅନେକାଂଶରେ ଶୁଭଫଳ ପ୍ରାପ୍ତ କରିବେ। ଯଦି ଆପଣଙ୍କର ଲକ୍ଷ୍ୟ ଠିକ୍ ନଥାଏ, ଆପଣଙ୍କର କ୍ରିୟା ଯଦି ଠିକ୍ ନଥାଏ, ତାହେଲେ ଏହା କୌଣସି ପ୍ରକାରର ଶୁଭଫଳ ପରିବର୍ତ୍ତନରେ ଅଶୁଭତ୍ୱ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ସାବଧାନ ହିସାବରେ ଏବଂ ସତର୍କତାର ସହିତ ଏ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ଲୋକମାନଙ୍କର ହିତ ନିମନ୍ତେ ତନ୍ତ୍ର ତ୍ରାୟେତ ଇତି ତନ୍ତ୍ର। ମନୁଷ୍ୟକୁ ରକ୍ଷା କରିବାର ଶକ୍ତି ତନ୍ତ୍ର ପାଖରେ ହିଁ ଥାଏ, ତନ୍ତ୍ର ଜ୍ଞାନରେ ହିଁ ଥାଏ। ତେଣୁ ଏହା ଏକ ତନ୍ତ୍ରୋକ୍ତ ବିଦ୍ୟା ବା ତନ୍ତ୍ରୋକ୍ତ ଟୋଟକ ଅଟେ। ତେଣୁ ଆପଣ ବୁଦ୍ଧି ବିଚାରି କରିବାକୁ ଚେଷ୍ଟା କରିବେ। କୌଣସି ପ୍ରକାରର ପ୍ରଲୋଭନରେ ପଡ଼ି ଏ ବିଦ୍ୟା ପରୀକ୍ଷା କରିବା ପାଇଁ ଚେଷ୍ଟା କରିବେ ନାହିଁ। ଯଦି ଆପଣ କୌଣସି ପ୍ରକାରର ଭୁଲ କର୍ମରେ ଆକୁ ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ କାର୍ଯ୍ୟ କରିବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ଯଦି ଏ କର୍ମ କରିବା ଦ୍ୱାରା କୌଣସି ପ୍ରକାରର ବିପଦାଭିମୁଖ ଆପଣ ହୁଅନ୍ତି ବା କୌଣସି ପ୍ରକାରର ଖରାପ ରେଜଲ୍ଟ ଆପଣଙ୍କୁ ମିଳେ, ସେଥିପାଇଁ ଏ ଅନୁଷ୍ଠାନ ଦାୟୀ ନୁହେଁ କି ଆମ୍ଭେ ସେଥିପାଇଁ ଦାୟୀ ନୁହେଁ। ତେବେ ଦର୍ଶକ ବନ୍ଧୁ, ଯେଉଁ ପରିବାରରେ ଅଶାନ୍ତି, ଯେଉଁ ପରିବାରରେ ବ୍ୟକ୍ତିବିଶେଷମାନେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, କୌଣସି ପ୍ରକାରର ବିପଦରେ ଅଛନ୍ତି, ସେମାନେ ବିପଦ ମୁକ୍ତ ହେବା ପାଇଁ ଏହି ପ୍ରୟୋଗ ଅନ୍ୟକୁ ନିଜ ଆୟତ୍ତାଧୀନ କରିବା ପାଇଁ ପ୍ରୟୋଗ କରିବାରେ ନିଶ୍ଚିତ ଭାବରେ ଫଳପ୍ରଦ ସେମାନଙ୍କୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଆପଣ ଏକମୁଖୀ ନଡ଼ିଆଟିଏ କଲେକ୍ସନ୍ କରିବେ। ସାଧାରଣତଃ ନଡ଼ିଆରେ ତିନୋଟି ଆଖି ଥାଏ, ତେଣୁ ଏକ ଆଖି ଥିବା ନଡ଼ିଆ ଗୋଟିଏ କଲେକ୍ସନ୍ କରିବେ। ଯଦି ଆପଣଙ୍କୁ ଏକ ଆଖି ନଡ଼ିଆଟିଏ ପ୍ରାପ୍ତ ହୁଏ, ତାହେଲେ ସେ ଏକ ଆଖି ନଡ଼ିଆଟିକୁ ଗୋଟିଏ ହଳଦୀ କପଡ଼ାରେ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରିବେ ବା ଘୋଡ଼େଇ ଦେବେ। ନଡ଼ିଆଟିକୁ ଘୋଡ଼େଇବା ପୂର୍ବରୁ ହଳଦୀ, ଗଙ୍ଗାଜଳ, କ୍ଷୀର, ଦହି ଏବଂ ମହୁ ଦ୍ୱାରା ନଡ଼ିଆଟିକୁ ଭଲ ଭାବରେ ଧୋଇଦେବେ। ଯଦି କୌଣସି ବସ୍ତୁ ଆପଣଙ୍କର ପାଖରେ ନଥାଏ, ତେବେ କେବଳ ଗଙ୍ଗାଜଳ ବା କଞ୍ଚା କ୍ଷୀରରେ ନଡ଼ିଆଟିକୁ ପୂର୍ଣ୍ଣତଃ ଶୋଧନ କରିନେବେ। ତାପରେ ନଡ଼ିଆଟିକୁ ଗୋଟିଏ ହଳଦିଆ କପଡ଼ାରେ ସମ୍ପୂର୍ଣ୍ଣ ଭାବରେ ଗୁଡ଼େଇ ଦେବେ ଏବଂ ସେ ହଳଦିଆ କପଡ଼ା ଗୁଡ଼େଇବା ସମୟରେ ନଡ଼ିଆ ପାଖରେ ଦୁଇଟି କଳା କଉଡ଼ି, ଗୋଟିଏ ତମ୍ବା ମୁଦ୍ରା ଏବଂ ଖଣ୍ଡେ ହଳଦୀ ସେ ନଡ଼ିଆ ପାଖରେ ରଖି ସେ ନଡ଼ିଆକୁ ଗୋଟିଏ ପୋଟଲି, ଗୋଟିଏ ପୁଡ଼ିଆ କରିଦେବେ, ନଚେତ୍ ନଡ଼ିଆଟିକୁ ସମ୍ପୂର୍ଣ୍ଣ ଭାବରେ ହଳଦୀ କପଡ଼ା ଗୁଡ଼େଇ ଦେବେ। ଗୁଡ଼ା ହୋଇଥିବା ହଳଦୀ କପଡ଼ାର ନଡ଼ିଆଟିକୁ ପରିବାରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯଦି ପରିବାର ପାଇଁ କରୁଥାନ୍ତି, ତାହେଲେ ପରିବାର ଭିତରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ମୁଣ୍ଡରେ ସେ ନଡ଼ିଆଟିକୁ ଲଗେଇବେ। ଯଦି ଆପଣ ନିଜ ପାଇଁ ପର୍ସନାଲ କରୁଥାନ୍ତି, ତାହେଲେ ସେ ନଡ଼ିଆଟିକୁ ନିଜ ମଥାରେ ଛୁଆଇଁ କୌଣସି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେ ନଡ଼ିଆଟିକୁ ଦାନ କରିଦେବେ ଏବଂ ଦାନ କରିବା ସମୟରେ ସେ ନଡ଼ିଆଟିକୁ ନିଜ ମଥାରେ ଲଗାଇ ଆପଣଙ୍କର ମନୋବାଞ୍ଛିତ ଫଳ ପ୍ରାପ୍ତି ହେବା ନିମନ୍ତେ ନଡ଼ିଆଟି ଯେତେବେଳେ ମନ୍ଦିରର ପୂଜାରୀକୁ ପ୍ରଦାନ କରିବେ, ସେ ସମୟରେ ନିଜର ସମସ୍ତ ଦୁଃଖ ଈଶ୍ୱରଙ୍କ ନିକଟରେ ଜଣାଇବେ। ନଡ଼ିଆଟି ଗୁରୁବାର ଦିନ ଦାନ କରିବାକୁ ଚେଷ୍ଟା କରିବେ, ପ୍ରଭାତ ସମୟରେ ଦାନ କରିବାକୁ ଚେଷ୍ଟା କରିବେ ଏବଂ ନଡ଼ିଆଟି ଦାନ କରିସାରିଲା ପରେ, ନଡ଼ିଆ ଦାନ କରିବା ପରଠାରୁ ପ୍ରତ୍ୟେକ ଦିନ ଓମ୍ ହ୍ରୀଂ ବଗଳାମୁଖୀ ନମଃ ବା ଓମ୍ ହ୍ରୀଂ ବଗଳାଇ ନମଃ, ବଗଳାମୁଖୀଙ୍କର ବୀଜ ମନ୍ତ୍ର ନେଟ୍ରୁ ସର୍ଚ୍ଚ କରି, ନଚେତ୍ କୌଣସି ବିଜ୍ଞ ପଣ୍ଡିତଙ୍କ ଠାରୁ ବୁଝି, ଯଦି ମୁଁ କହୁଥିବା ଶବ୍ଦ ଆପଣ ଠିକ୍ ଭାବରେ ବୁଝିପାରୁନାହାନ୍ତି, ଓମ୍ ହ୍ରୀಂ ବଗଳାମୁଖୀ ନମଃ ୟା ଓମ୍ ହ୍ରୀಂ ବଗଳାଇ ନମଃ, ଏହି ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଜପ କରିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଏ କର୍ମ କରିବା ଦ୍ୱାରା ଆପଣଙ୍କୁ କେତେ ପରିମାଣର ଶୁଭ ଫଳ ମିଳୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ନଚେତ୍ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରିବାକୁ ଭୁଲିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।